ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ପ୍ରଥମ ରାଜବନ୍ଦୀ ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ 121ତମ ଜୟନ୍ତୀ ପାଳିତ। କଟକ ସଦର କିଶନନଗର ମାଟିର ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ପ୍ରଥମ ରାଜବନ୍ଦୀ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ 121ତମ ଜୟନ୍ତୀ ଉତ୍ସବ ଜନ୍ମ ମାଟିରେ ପାଳିତ ହୋଇଯାଇଛି। ଉତ୍କଳ ବିକାଶ ପରିଷଦର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଜୟନ୍ତୀ ଉତ୍ସବରେ ସମାଜସେବୀ ସୁଜାତା ସେଠୀ, ଡାକ୍ତର କିଶୋର ଦାସ, ସମାଜସେବୀ ଦିଲୀପ ମହାନ୍ତି, ହିନ୍ଦୁ ଜାଗରଣ ମଞ୍ଚ ଆବାହକ ତନ୍ମୟ ଦାସ, ଅଧ୍ୟାପକ ଧରଣୀଧର ଜେନା, ପୂର୍ବତନ ସରପଞ୍ଚ ଛତ୍ରପତି ସିଂ, ହେମନ୍ତ ପଣ୍ଡା, ଦେବୀପ୍ରସାଦ ପତି, ନାଟ୍ୟକାର ଅଶୋକ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ ପକ୍ଷରୁ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ସ୍ୱର୍ଗତ ରାଜକୃଷ୍ଣ ବୋଷ ନିଜର ଜନ୍ମ ମାଟି ପାଇଁ ଯେଉଁ ଅବଦାନ ଛାଡ଼ି ଯାଇଛନ୍ତି, ତାହା ଅତୁଳନୀୟ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ପରେ ଅଞ୍ଚଳର କୃତିତ୍ୱ ତଥା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।
ଆଜି ରାଜକୃଷ୍ଣ, ଓଡ଼ିଶାର ପ୍ରଥମ ରାଜବନ୍ଦୀ ରାଜକୃଷ୍ଣ ବୋଷ ଆଉ ଆମର ଅନ୍ନଦାତା କିଶନର, ଯାହାକି ବୀରପୁତ୍ର ରାଜକୃଷ୍ଣ ବୋଷଙ୍କର ଜନ୍ମ ଜୟନ୍ତୀ ଦିବସରେ ଆଜି ପାଳନ କରାଯାଇଛି। କାରଣ ଆମର ଯୁବ ସମାଜ ଏହାକୁ ଆଙ୍କ ଦ୍ୱାରା ପ୍ରେରଣା ହେଇ ଆଗାମୀ ଦିନରେ କିପରି ଭଲ ଏହିପରି କାର୍ଯ୍ୟ, ସାମାଜିକ କାର୍ଯ୍ୟକ୍ରମ କରିପାରିବେ, ସେଥିପାଇଁ ଏହି ଉତ୍ସବ ପାଳନ କରାଯାଇଛି। ଆଉ ମଧ୍ୟ ରାଜ୍ୟ ସରକାର ମଧ୍ୟ ଦାବି କରାଯାଉଛି ଯେ ଓଡ଼ିଶାର ପ୍ରଥମ ରାଜବନ୍ଦୀ, ତାଙ୍କୁ ରାଜ୍ୟ ମାନ୍ୟତା ଦେବା ପାଇଁ। ଏ ଦୁର୍ଭାଗ୍ୟଜନକ କଥା, ଯାହାକି ଏପର୍ଯ୍ୟନ୍ତ ଦିଆଯାଇପାରିନି। ଆଗାମୀ ଦିନରେ କିପରି ଦିଆଯିବ ରାଜ୍ୟସ୍ତରୀୟ ସମ୍ମାନିତ, ସେଥିପାଇଁ ମାନ୍ୟତା ଆମେ ଦାବି କରିବା।
ଧନ୍ୟବାଦ।
ମୁଁ ପ୍ରଥମେ ଉତ୍କଳ ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, କାରଣ ଏହି ପୂଜ୍ୟ ପୂଜା ପାଇଁ ଆମେ ଦୀର୍ଘ ଦିନ ହେଲା କାର୍ଯ୍ୟ ଆରମ୍ଭ କରିଥିଲୁ। ଯାହା ହଉ, ଏ ବନ୍ଧୁମାନେ ଏ ବର୍ଷ ଏକ ନୂଆ ଦିଗ୍ଦର୍ଶନ ଆମକୁ ଦେଇଛନ୍ତି, ଆଶା ମଧ୍ୟ ଦେଇଛନ୍ତି ଯେ ପ୍ରକୃତରେ ଏ ଅଞ୍ଚଳରେ ପୂଜ୍ୟ ପୂଜାର ଆବଶ୍ୟକତା ରହିଛି। ମୁଖ୍ୟତଃ ରାଜକୃଷ୍ଣ ବୋଷଙ୍କର ଦାନ ଅବିସ୍ମରଣୀୟ। ତେଣୁ ତାଙ୍କ ପ୍ରତି ଏ ଅଞ୍ଚଳର ଜନସାଧାରଣଙ୍କର ସମସ୍ତଙ୍କର ପ୍ରେମ ଶ୍ରଦ୍ଧା ରହିବା ଉଚିତ ଭାବରେ ରଖିବୁ, କାରଣ ଯେଉଁମାନେ ଏ ଦେଶ ପାଇଁ, ଜାତି ପାଇଁ ନିଜର ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରି ଯାଇଛନ୍ତି, ତାଙ୍କ ସମ୍ପର୍କରେ ଓଡ଼ିଶାବାସୀ ଜାଣିବା ଉଚିତ ଏବଂ ତାଙ୍କର ସମ୍ପର୍କରେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଅଧ୍ୟୟନ କରିବା ଉଚିତ, କାରଣ ତାଙ୍କ ଜୀବନୀରୁ ଆମେ ଅନେକ ପ୍ରେରଣା ପାଇବା, ଦେଶ ପ୍ରେମ ପାଇବା। ତେଣୁ ପାଠ୍ୟପୁସ୍ତକ ଗୁଡ଼ିକରେ ତାଙ୍କର ଜୀବନୀ ବା ତାଙ୍କର କାର୍ଯ୍ୟକଳାପ ଗୁଡ଼ିକ ସ୍ଥାନିତ ହେବା ଏକାନ୍ତ ବିଧେୟ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସେ ଆମ ଅଞ୍ଚଳର ଗର୍ବ ଆଉ ଗୌରବ। କେବଳ ଆମ ଅଞ୍ଚଳ ନୁହଁ, ଓଡ଼ିଶାର ପ୍ରଥମ ରାଜବନ୍ଦୀ ହିସାବରେ ତାଙ୍କୁ ମାନ୍ୟତା ମିଳିବାର ଆବଶ୍ୟକତା ଅଛି। ଯେତେବେଳେ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଅମୃତ ମହୋତ୍ସବ ପାଳନ କରାଯାଉଛି, ସେ ସମୟରେ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଛୋଟ ଛୋଟ ଗାଁରୁ ଆସିକରି ସ୍ୱାଧୀନତା ପାଇଁ ନିଜ ଜୀବନକୁ ଦେଇଛନ୍ତି ଏବଂ ସ୍ୱାଧୀନତା ପାଇଁ ଜେଲ୍ ଯାଇଛନ୍ତି, ସେଭଳି ସ୍ୱାଧୀନତା ସଂଗ୍ରାମୀମାନଙ୍କ ନିମନ୍ତେ ନିଶ୍ଚିନ୍ତ ଭାବରେ ଆଜିର ଯୁବପିଢ଼ି ଜାଣିବା ଦରକାର ଏବଂ ସେମାନଙ୍କ ବିଷୟରେ ସମସ୍ତଙ୍କୁ ଜଣାଇବାର ମଧ୍ୟ ଆବଶ୍ୟକତା ଅଛି। ଯାହା ହଉ, ନିଶ୍ଚିତ ଭାବରେ ମୁଁ ସାଧୁବାଦ ଦେବି ଏବଂ ଅଭିନନ୍ଦନ ଜଣାଇବି ସେମାନଙ୍କୁ, ଯେଉଁମାନେ ଏ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ପ୍ରଥମରୁ ଯେଉଁ କଥା କହିଲି ଯେ ଯେଉଁ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜ କ୍ୟାରିୟରକୁ ପଛରେ ପକାଇ ଜେଲ୍ ବରଣ କରିଛନ୍ତି ଏବଂ ଅନେକ ଅଛନ୍ତି ଯେଉଁମାନେ ନିଜ ଜୀବନକୁ ଦେଇଛନ୍ତି, ଆଜି ସେମାନେ ଅନାଲୋକିତ ହେଇକି ରହିଯାଇଛନ୍ତି। ସେଭଳି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭିତରେ ରାଜକୃଷ୍ଣ ବୋଷ ଜଣେ ଏବଂ ତାଙ୍କ ବିଷୟରେ ନିଶ୍ଚିନ୍ତ ଭାବରେ ସମସ୍ତେ ଜାଣିବା ଦରକାର। ସରକାର ଏଥିପ୍ରତି ନିଶ୍ଚିନ୍ତ ଧ୍ୟାନ ଦେବା ଦରକାର ଏବଂ ଆଗାମୀ ଦିନରେ ଇତିହାସରେ ଏବଂ ଆମର ପାଠ୍ୟପୁସ୍ତକରେ ମଧ୍ୟ ତାଙ୍କର ନାମ ଆସିବା ଦରକାର। ଏଥିପ୍ରତି ସମସ୍ତେ ସଚେତନ ହେବା ଦରକାର, ସରକାର ଧ୍ୟାନ ଦେବାର ଆବଶ୍ୟକତା ଅଛି।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।